ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମେ 9, ଶନିବାର। ଆପଣମାନେ ଦେଖୁଛନ୍ତି ବିଏସ୍ ଓଡ଼ିଆ ନ୍ୟୁଜ୍। ଜାଣିବା ଆଜିର ମୁଖ୍ୟ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସୁଛି ଲଘୁଚାପ, ଏହି ଦିନଠାରୁ ଓଡ଼ିଶାରେ ଛେଚିବ ବର୍ଷା। ଆସନ୍ତା 10 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏନେଇ ୟୁରୋପିଆନ୍ ମଡେଲ ଆକଳନ କରିଛି। ସେହିଭଳି ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ବିଭିନ୍ନ ମଡେଲ ପକ୍ଷରୁ ସଂକେତ ମିଳିଥିବା ବେଳେ ଲଘୁଚାପର ତୀବ୍ରତା ଓ ଗତିପଥ ସ୍ପଷ୍ଟ କରାଯାଇ ନାହିଁ। ତେବେ ବର୍ତ୍ତମାନ କେନ୍ଦ୍ରୀୟ ଭାରତରେ ଏକ ଟ୍ରଫ୍ ଲାଇନ୍ ରହିଛି, ଯାହା ପ୍ରଭାବରେ ରାଜ୍ୟର କାଳବୈଶାଖୀ ବର୍ଷା ଲାଗି ରହିଛି। 11ରେ ଟ୍ରଫ୍ ଲାଇନ୍ ଦୁର୍ବଳ ହେବା ପରେ ଲଘୁଚାପ କ୍ଷେତ୍ର ସ୍ପଷ୍ଟ ହେବ ବୋଲି ସୂଚନା ଦିଆଯାଇଛି। ଅପରପକ୍ଷେ ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବା ସହ କାଳବୈଶାଖୀ ପ୍ରଭାବ ଜାରି ରହିଛି। ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ। ପଶ୍ଚିମବଙ୍ଗର ମଙ୍ଗ ଧରିବେ ଶୁଭେନ୍ଦୁ ଅଧିକାରୀ। ବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ଗ୍ରହଣ କରିବେ ଶୁଭେନ୍ଦୁ। ତାଙ୍କ ନାମ ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମୁଖ୍ୟମନ୍ତ୍ରୀ ଭାବେ ଅନ୍ୟ ନେତାଙ୍କ ନାଁ ଚର୍ଚ୍ଚା ହୋଇଥିବା ବେଳେ ଶୁଭେନ୍ଦୁଙ୍କ କାହିଁକି ବଛାଗଲା, ଏଭଳି ପ୍ରଶ୍ନ ଉଠିଥିବା ବେଳେ ଏହାର ଉତ୍ତର ମଞ୍ଚରେ କହିଛନ୍ତି ଶାହା। ପଶ୍ଚିମବଙ୍ଗର ବିଶ୍ୱ ବଙ୍ଗଳା କନଭେନସନ ସେଣ୍ଟର ଅନୁଷ୍ଠିତ ବୈଠକରେ ତାଙ୍କ ନାମ ଘୋଷଣା ହୋଇଛି। ତେବେ ବୈଠକ ପରେ ଶାହା ନିଜର ଅଭିଭାଷଣରେ ଶୁଭେନ୍ଦୁଙ୍କ ପ୍ରଶଂସା କରିବା ସହ କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ଏ ସମ୍ପର୍କରେ ମଧ୍ୟ କହିଥିଲେ। ତାମିଲନାଡୁରେ ସରକାର ଗଠନ କରିବ ଟିଭିକେ। ଥାଲାପତି ବିଜୟ ନେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ। ତାମିଲନାଡୁରେ ସରକାର ଗଠନ ପାଇଁ ଟିଭିକେ ମୁଖ୍ୟ ସି ଜୋସେଫ ବିଜୟ ରାଜ୍ୟପାଳ ଆର୍ ଏନ୍ ରବିଙ୍କ ନିକଟରେ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ବିଭିନ୍ନ ବିରୋଧୀ ଦଳର ସମର୍ଥନ ପାଇବା ପରେ ଟିଭିକେ ବିଧାନସଭାରେ ମ୍ୟାଜିକ୍ ସଂଖ୍ୟା ଅତିକ୍ରମ କରିଛି। 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଟିଭିକେ 108ଟି ଆସନ ଜିତିଥିଲା। ପରେ କଂଗ୍ରେସର ପାଞ୍ଚ ବିଧାୟକଙ୍କ ସହ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ବିଦୁଥଲାଇ ଚିରୁଥାଇଗଲ କାଚି ଏବଂ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ର ସମର୍ଥନ ମିଳିଛି। ଏହାପରେ ବିଜୟ ଶିବିରର ସଂଖ୍ୟା 120ରେ ପହଞ୍ଚିଛି, ଯାହା ସରକାର ଗଠନ କରିବା ପାଇଁ ଆବଶ୍ୟକ ସଂଖ୍ୟାଠାରୁ ଅଧିକ। ଏବେ ବିଜୟ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ବର୍ତ୍ତମାନ 120 ବିଧାୟକଙ୍କ ସମର୍ଥନ ସହିତ ଆଜି ସକାଳ 11ଟାରେ ଟିଭିକେ ମୁଖ୍ୟ ବିଜୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ପଶ୍ଚିମବଙ୍ଗର ଉପମୁଖ୍ୟମନ୍ତ୍ରୀ ହେବେ ନିଶିଥଙ୍କ ଓ ଅଗ୍ନିମିତ୍ରା। ଶନିବାରଠାରୁ ପଶ୍ଚିମବଙ୍ଗରେ ବିଜେପି ସରକାର, ଶପଥ ନେବେ ବିଜେପିର ମୁଖ୍ୟମନ୍ତ୍ରୀ। ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ନିଶିଥଙ୍କ ସହ ଅଗ୍ନିମିତ୍ରା। ଉପମୁଖ୍ୟମନ୍ତ୍ରୀ ଭାବେ ଶନିବାର ଶପଥ ଗ୍ରହଣ କରିବେ। ତେବେ ଅଗ୍ନିମିତ୍ରା, ଯିଏ ଫ୍ୟାସନ୍ ଡିଜାଇନରରୁ ନିଜର କ୍ୟାରିୟର ଆରମ୍ଭ କରି ଏବେ ବଙ୍ଗର ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଲାଞ୍ଜିଗଡ଼ରେ ବେଦାନ୍ତର ପ୍ରଥମ ଟେଲିମେଡିସିନ ସେବା ଉଦ୍ଘାଟନ, 70,000 ଲୋକ ହେବେ ଉପକୃତ। କଳାହାଣ୍ଡି ଏବଂ ଆଖପାଖ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆଜି ଭର୍ଚୁଆଲ ମାଧ୍ୟମରେ ବେଦାନ୍ତ ଆଲୁମିନିୟମର ପ୍ରଥମ 24 ଘଣ୍ଟିଆ ଟେଲିମେଡିସିନ ସୁବିଧାର ଉଦ୍ଘାଟନ କରିଛନ୍ତି। ଟାଟା 1MG ସହଭାଗିତାରେ ଆରମ୍ଭ ହୋଇଥିବା ଏହି ପଦକ୍ଷେପ ଦ୍ୱାରା ଦୁର୍ଗମ ଅଞ୍ଚଳର ଲୋକଙ୍କୁ ମାଗଣା ଓ ଉନ୍ନତ ଡାକ୍ତରୀ ପରାମର୍ଶ ମିଳିପାରିବ। ଏହି ନୂତନ ସେବା ଦ୍ୱାରା କଳାହାଣ୍ଡିର ପ୍ରାୟ 70ଟି ଦୂରଦୂରାନ୍ତର ଗ୍ରାମର 70,000ରୁ ଅଧିକ ଲୋକ ଉପକୃତ ହେବେ। ବେଦାନ୍ତ ଲାଞ୍ଜିଗଡ଼ ହସ୍ପିଟାଲର ଏକ ସ୍ୱତନ୍ତ୍ର ଟେଲିମେଡିସିନ ରୁମ୍ ପ୍ରତିଷ୍ଠା କରାଯାଇଛି। ହିତାଧିକାରୀମାନେ ଟାଟା 1MG app ମାଧ୍ୟମରେ ପ୍ରାୟ 30 ଜଣ ବିଶେଷଜ୍ଞ ଏବଂ ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହିତ ମାଗଣାରେ ଅଡ଼ିଓ ଏବଂ ଭିଡ଼ିଓ ପରାମର୍ଶ ପାଇପାରିବେ। ଏହା ଫଳରେ ସାଧାରଣ ରୋଗୀମାନଙ୍କୁ ଚିକିତ୍ସା ପାଇଁ ଆଉ ଦୂରଦୂରାନ୍ତରକୁ ଯାତ୍ରା କରିବାକୁ ପଡ଼ିବ ନାହିଁ। ସରକାର ନ ଗଢ଼ୁଣୁ ଟିଭିକେ ନାଁରେ ଗଦା ହେଲାଣି ଅଭିଯୋଗ, ବିଜୟଙ୍କ ରାଜାଭିଷେକ ପୂର୍ବରୁ ବଢ଼ୁଛି ଚିନ୍ତା। ତାମିଲନାଡୁ ବିଧାନସଭା ନିର୍ବାଚନରେ ଚମତ୍କାର ପ୍ରଦର୍ଶନ ପରେ ଥଲାପତି ବିଜୟଙ୍କ ଦଳ ଟିଭିକେର ଜଣେ କର୍ମୀଙ୍କୁ ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। ଏହି ଘଟଣାର ପ୍ରତିକ୍ରିୟା ଦେଇ ଲୋକପ୍ରିୟ ଦକ୍ଷିଣ ଭାରତୀୟ ଗାୟିକା ଚିନ୍ମୟୀ ଶ୍ରୀପାଦ ଟିଭିକେ ଦଳକୁ ଟାର୍ଗେଟ କରିଛନ୍ତି। ଚେନ୍ନାଇରେ 10 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଥିବା ବ୍ୟକ୍ତି ଦିନେଶ ଓରଫ ପାମ୍ବ ଦିନେଶକୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କ ପରିବାର ଏହି ସପ୍ତାହର ଆରମ୍ଭରେ ଏକ ଅଭିଯୋଗ ଦାଖଲ କରିଥିଲେ, ଯାହାଫଳରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗାୟିକା ଚିନ୍ମୟୀ ଶ୍ରୀପାଦ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ରାଜନୈତିକ ଦଳଗୁଡ଼ିକୁ ସେମାନଙ୍କର ନେତା ଚୟନ କରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏକ୍ସରେ ସେ ପୋଷ୍ଟ କରି ଲେଖିଛନ୍ତି, ଦୁଷ୍କର୍ମ ଭଳି ଗମ୍ଭୀର ଅପରାଧ କରୁଥିବା ବ୍ୟକ୍ତିମାନେ ପ୍ରାୟତଃ ରାଜନୈତିକ ଦଳଗୁଡ଼ିକୁ ଖୋଜନ୍ତି, ଯେଉଁଠାରେ ସେମାନେ କ୍ଷମତା ହାସଲ କରିପାରିବେ। କୁଟୁରୁମାଲି ଜନଶୁଣାଣି ସ୍ଥଗିତ, ମା ମାଟି ମାଲି ରକ୍ଷା ପାଇଁ କଳାହାଣ୍ଡି ଓ ରାୟଗଡ଼ାରେ ଗର୍ଜୁଛି ଆନ୍ଦୋଳନ।
କୁଟ୍ରୁମାଲି ବକ୍ସାଇଟ୍ ଖଣି ପ୍ରକଳ୍ପକୁ ନେଇ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଖଣି ପ୍ରଭାବିତ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। ଏହି ପ୍ରକଳ୍ପ ପାଇଁ ପ୍ରସ୍ତାବିତ ଜନଶୁଣାଣିକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିଲେ ହେଁ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ପ୍ରଶମିତ ହେବାରେ ନାଁ ନେଉନାହିଁ। ଜାନ୍ ଯାଉ ପଛେ ଜୀବନ ଯାଉ, କୁଟ୍ରୁମାଲି ବଞ୍ଚିଥାଉ ନାରାରେ ଏବେ ଗାଁକୁ ଗାଁ କମ୍ପୁଛି। ଆଦାନୀ କମ୍ପାନୀକୁ ଆବଣ୍ଟିତ ଏହି ଖଣି ପ୍ରକଳ୍ପକୁ ବିରୋଧ କରି ମା ମାଟି ମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଗତ 3 ତାରିଖଠାରୁ ଏକ ବିଶାଳ ପଦଯାତ୍ରା ଓ ସଚେତନତା ଅଭିଯାନ ଜାରି ରହିଛି। ଥୁଆମୂଳ, ରାମପୁର ଓ କାଶୀପୁର ବ୍ଲକର କୁଟ୍ରୁମାଲି, ଲେଲିଙ୍ଗପଦର, ରାକ୍ଷୀଗୁଡ଼ା ଓ ଭିକାପଙ୍ଗା ଭଳି ପ୍ରଭାବିତ ଗ୍ରାମଗୁଡ଼ିକରେ ଲୋକମାନେ ନିଜର ପ୍ରାକୃତିକ ସମ୍ପଦ ରକ୍ଷା ପାଇଁ ଏକଜୁଟ ହେଉଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। 20.85 ଲକ୍ଷ ଭୋଟରଙ୍କ ମ୍ୟାପିଂ ବାକି ରହିଛି। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍। ଏନେଇ ଆଜି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସହ ବୈଠକ ବସିଥିଲା। ସମ୍ଭବତଃ ଚଳିତ ମାସରେ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏନେଇ ଯେକୌଣସି ଦିନ ବିଜ୍ଞପ୍ତି ଘୋଷଣା ଜାରି ହୋଇପାରେ। ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ଭୋଟରଙ୍କ ମ୍ୟାପିଂ, 2025 ଭୋଟର ତାଲିକା ସହ 2002 ତାଲିକା ମେଳ ଜୋରସୋରରେ ଚାଲିଛି। ମେ 5 ତାରିଖ ସୁଦ୍ଧା ରାଜ୍ୟର ମୋଟ 3,36,46,570 ଭୋଟରଙ୍କ ମଧ୍ୟରୁ 3,15,61,359 ଭୋଟରଙ୍କ ମ୍ୟାପିଂ ସରିଛି, ଅର୍ଥାତ୍ 93.8% ମ୍ୟାପିଂ ସରିଛି। ହେଲେ ବର୍ତ୍ତମାନ ସୁଦ୍ଧା 20,85,211 ଭୋଟରଙ୍କ ମ୍ୟାପିଂ ହୋଇପାରିନାହିଁ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଏହି ଭୋଟରଙ୍କର 2200 ତଥ୍ୟ ମେଳ ହୋଇପାରୁନାହିଁ। ସବସିଡି ପାଇଁ 30,000 ଲାଞ୍ଚ ନେଉଥିଲେ ଡିଆର୍ପି, ମାଡ଼ି ବସିଲା ଭିଜିଲାନ୍ସ। ପ୍ରଧାନମନ୍ତ୍ରୀ ସୂକ୍ଷ୍ମ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ଔପଚାରିକ ଯୋଜନା ପିଏମ୍ଏଫ୍ଏମ୍ଇରେ ଦିଆଯାଉଥିବା ଋଣର ରିହାତି ସବସିଡି ରିଲିଜ୍ ପାଇଁ ଲାଞ୍ଚ ନେବା ବରଗଡ଼ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଧୀନରେ ଗାଇସିଲେଟ ବ୍ଲକରେ କାର୍ଯ୍ୟରତ ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ ଡିଆର୍ପି ରାଖୀ ମେହେରଙ୍କୁ ମହଙ୍ଗା ପଡ଼ିଛି। ଏହି ଘଟଣାରେ ବୁଧବାର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ପଶ୍ଚିମବଙ୍ଗ ନିର୍ବାଚନ ଫଳ ପ୍ରକାଶ ପରେ ଅନୁପ୍ରବେଶକାରୀଙ୍କ ଠିକଣା ପାଲଟିଛି କେନ୍ଦ୍ରାପଡ଼ା। ପଶ୍ଚିମବଙ୍ଗ ନିର୍ବାଚନ ଫଳ ପ୍ରକାଶ ପାଇଛି। ସେହି ରାଜ୍ୟରେ ଭାଜପା ସରକାର ଗଠନ କରିବାକୁ ଯାଉଛି। ଏହା ପୂର୍ବରୁ ସେଠାରେ ଅନୁପ୍ରବେଶ କରିଥିବା ବାଂଲାଦେଶୀଙ୍କ ଧାଡ଼ି ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଆଡ଼କୁ ମୁହାଁଇଛି। ଏବେ ମହାକାଳପଡ଼ା ଅଞ୍ଚଳରେ ନୂଆ ମୁହଁ ଦେଖିବାକୁ ମିଳିଲାଣି। 2004ରେ ସରକାରୀ ସ୍ତରରେ 1649 ଅନୁପ୍ରବେଶକାରୀ ଏହି ଜିଲ୍ଲାରେ ରହିଥିବା ଚିହ୍ନଟ ହୋଇଥିଲା। 22 ବର୍ଷ ମଧ୍ୟରେ ମାତ୍ର ତିନି ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଅନୁପ୍ରବେଶକାରୀଙ୍କ ପାଇଁ ମହାକାଳପଡ଼ା ବ୍ଲକ ଚର୍ଚ୍ଚାରେ ରହିଛି। ଜଙ୍ଗଲ ଜମି ଦଖଲ କରି ଏବେ ପଟ୍ଟା ପାଇବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ସମୟରେ ଚାପ ସୃଷ୍ଟି କରୁଛନ୍ତି। ସେହିପରି ଅନୁପ୍ରବେଶକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। କାଙ୍ଗାଳ ପାକିସ୍ତାନର ବିକଳ ଚିତ୍ର। ଗ୍ୟାସ୍ ନାହିଁ, ବେଲୁନର ଗ୍ୟାସ୍ ଭରି ରୋଷେଇ କରୁଛନ୍ତି ଲୋକେ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଅଶୋଧିତ ତୈଳର ଅଭାବ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏଲ୍ପିଜିର ଅବସ୍ଥା ମଧ୍ୟ ବେହାଲ ହୋଇପଡ଼ିଛି। ଭାରତ ସମେତ ଅନ୍ୟ ଅନେକ ଦେଶରେ ଏହି କାରଣରୁ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ମଧ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଅନ୍ୟପଟେ ପାକିସ୍ତାନରେ ପରିସ୍ଥିତି ଅତି ଗୁରୁତର ହୋଇପଡ଼ିଛି। ଅବସ୍ଥା ଏତେ ଖରାପ ଯେ ଲୋକମାନେ ରୋଷେଇ ଗ୍ୟାସକୁ ବେଲୁନରେ ଭରି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ରିପୋର୍ଟ ଅନୁଯାୟୀ, କରାଚିର କିଛି ଅଂଶରେ ବାସିନ୍ଦାମାନେ ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ଯୋଗୁଁ ହଇରାଣ ହେଉଛନ୍ତି। ଏହି ସମସ୍ୟାର ସମାଧାନ ବାହାର କରି ଲୋକମାନେ ପ୍ଲାଷ୍ଟିକ୍ ବେଲୁନରେ ଗ୍ୟାସ୍ ଜମା କରିବା ଆରମ୍ଭ କରିଦେଇଛନ୍ତି। ସିଟି ଗ୍ୟାସ୍ ବିତରଣ ନୀତି ବିଜ୍ଞପ୍ତି ଜାରି। ସ୍ଥାପନ ହେବ 271 ସିଏନ୍ଜି ଷ୍ଟେସନ। 5100 କୋଟି ନିବେଶରେ ବ୍ୟାପକ ନିଯୁକ୍ତି ସୁଯୋଗ। ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ପହଞ୍ଚିବ ଘରେ। ରାଜ୍ୟର ବିଭିନ୍ନ ସହରରେ ସ୍ଥାପନ ସିଏନ୍ଜି ଷ୍ଟେସନ। ଏ ଦିଗର ପ୍ରକ୍ରିୟା ଆଗେଇଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ଅନୁମୋଦନ ପରେ ରାଜ୍ୟ ନଗର ଉନ୍ନୟନ ବିଭାଗ ଆଣିଛି ସିଟି ଗ୍ୟାସ୍ ବିତରଣ ନୀତି ବିଜ୍ଞପ୍ତି। ଏହି ପ୍ରକଳ୍ପରେ ପ୍ରାୟ 5100 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। 9,09,682ଟି ପରିବାରକୁ ପାଇପ୍ ଯୋଗେ ଘରୋଇ ରନ୍ଧନ ଗ୍ୟାସ୍ ପିଏନ୍ଜି ସଂଯୋଗ ହେବ। ଏହା ସହିତ 271ଟି ସିଏନ୍ଜି ଷ୍ଟେସନ ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ନଗର ଉନ୍ନୟନ ବିଭାଗକୁ ନୋଡାଲ ଏଜେନ୍ସି ନିଯୁକ୍ତ କରାଯାଇଛି। ହିନ୍ଦୁଙ୍କ ରକ୍ତ ହୋଲି ଖେଳିବା ପାଇଁ ମନ୍ଦିରର ଫଟୋ ଉଠାଇ ପାକିସ୍ତାନ ପଠାଇଥିଲେ ଆତଙ୍କୀ। ପାକିସ୍ତାନ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିଲା ଭାରତର ହିନ୍ଦୁ ମନ୍ଦିର। ସେଥିପାଇଁ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ଶାହଜାଦ ଭଟ୍ଟି କରିଥିଲା ପୁରା ପ୍ଲାନ୍। ଏପରିକି ତାଙ୍କ ନିର୍ଦ୍ଦେଶରେ ଆତଙ୍କୀମାନେ ରକ୍ତର ହୋଲି ଖେଳିବା ପାଇଁ ଦେଶର ରାଜଧାନୀ ନୂଆଦିଲ୍ଲୀର ବଡ଼ ବଡ଼ ମନ୍ଦିର ଓ ଜନଗହଳିପୂର୍ଣ୍ଣ ଢାବାର ଫଟୋ ଉଠାଇ ପାକିସ୍ତାନ ପଠାଇଥିଲେ। ହେଲେ ପାକିସ୍ତାନର ଏହି ଯୋଜନା ପଣ୍ଡ କରିଛି ଦିଲ୍ଲୀର ସ୍ପେଶାଲ ସେଲ୍ ପୋଲିସ। ପାକିସ୍ତାନ ଡନ୍ ଓ ଆଇଏସ୍ଆଇ ଏଜେଣ୍ଟ ଶାହଜାଦ ଭଟ୍ଟିଙ୍କ ସହ ସମ୍ପର୍କ ରଖିଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କୁ ପଚରା ଉଚରା ବେଳେ ମିଳିଛି ଭୟଙ୍କର ତଥ୍ୟ। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର ପଚରାଉଚରା ବେଳେ ଅଭିଯୁକ୍ତମାନେ କହିଛନ୍ତି, ଦିଲ୍ଲୀର ଏକ ପ୍ରସିଦ୍ଧ ମନ୍ଦିରକୁ ଟାର୍ଗେଟ କରିଥିଲେ। ଏଥିସହ ମନ୍ଦିରର ରେକି ମଧ୍ୟ କରିଥିଲେ। ଅନଲାଇନ୍ ଟ୍ରେଡିଂ ନାଁରେ 20,50,000 ଠକେଇ, ଆନ୍ଧ୍ରରୁ ମାଷ୍ଟର ମାଇଣ୍ଡର ଗିରଫ। ଅନଲାଇନ୍ ଟ୍ରେଡିଂରେ ଅଧିକ ଲାଭ ଦେବା ଲୋଭ ଦେଖାଇ କୋରାପୁଟ ଜିଲ୍ଲା ଜୟପୁରର ଜଣେ ବ୍ୟକ୍ତିଙ୍କୁ 20,50,000 ଟଙ୍କା ଠକେଇ କରାଯାଇଥିବା ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କୁ କୋରାପୁଟ ସାଇବର କ୍ରାଇମ୍ ଓ ଇକୋନୋମିକ୍ ଅଫେନ୍ସ ଥାନା ପୋଲିସ ଆନ୍ଧ୍ରପ୍ରଦେଶରୁ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଙ୍ଗ ବଙ୍ଗ କଳିଙ୍ଗ ମିଶନ ପୂରା, ଓଡ଼ିଶାବାସୀଙ୍କ ପାଇଁ ଦ୍ୱିତୀୟ ଘର କୋଲକାତା, କହିଲେ ମନ୍ତ୍ରୀ। ବଙ୍ଗ ବିଜୟ ଅବିସ୍ମରଣୀୟ ଯାତ୍ରା କହିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, 2011ରେ 3 ଆସନରୁ 2026ରେ 200 ପାର ଏକ ଅବିସ୍ମରଣୀୟ ଯାତ୍ରା। ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସମ୍ପର୍କ ଆହୁରି ଦୃଢ଼ ହେବ। ଓଡ଼ିଶାବାସୀଙ୍କ ପାଇଁ କୋଲକାତା ଦ୍ୱିତୀୟ ଘର ବୋଲି ମୋହନ ମାଝୀ କହିଛନ୍ତି। ଦୀର୍ଘ ଦିନର ସଂଘର୍ଷ ପରେ ବେଙ୍ଗଲରେ ନୂଆ ସକାଳ, ନୂଆ ଇତିହାସ ସୃଷ୍ଟି ହୋଇଛି। ଗ୍ୟାସ୍, କ୍ଷୀର ପରେ ଆଳୁ ଦର 3 ଟଙ୍କା ବୃଦ୍ଧି, ଖୁଚୁରାରେ 13ରୁ 15 ଟଙ୍କା ଯାଏ ବିକ୍ରି। ପଶ୍ଚିମବଙ୍ଗ ନିର୍ବାଚନ ପରେ ଓଡ଼ିଶାରେ ଆଳୁ ଦର 3 ଟଙ୍କା ବୃଦ୍ଧି ପାଇଛି। ହୋଲସେଲ୍ ଦର ବୃଦ୍ଧି ପାଇଥିବା ବେଳେ ଖୁଚୁରା ବଜାରରେ ଆଜି ଆଳୁ 13ରୁ 15 ଟଙ୍କାରେ ବିକ୍ରି ହେଉଛି। ଲଗାତାର ଗ୍ୟାସ୍, କ୍ଷୀର ପରେ ଆଳୁ ଦର ବୃଦ୍ଧି ସିଧାସଳଖ ଖାଉଟିଙ୍କ ପେଟକୁ ମାଡ଼ କରିଛି। ଭୁବନେଶ୍ୱରର ସବୁଠୁ ବଡ଼ କୁବେରପୁର ଆଳୁ ଗୋଦାମରେ ପୂର୍ବରୁ ପ୍ୟାକେଟ୍ ପିଛା 350 ଟଙ୍କା 50 କିଲୋଗ୍ରାମ ବିକ୍ରି କରାଯାଉଥିଲା। ହାରାହାରି ଆଳୁ ଦର କିଲୋଗ୍ରାମ 7 ଟଙ୍କା ରହିଥିଲା। ହେଲେ ନୂଆ ଆଳୁ ଏବେ 500ରୁ 550 ଟଙ୍କାରେ ବିକ୍ରି ଆରମ୍ଭ ହୋଇଛି। ଏହି ହିସାବକୁ ଦେଖିଲେ କିଲୋଗ୍ରାମ 10ରୁ 11 ଟଙ୍କା ପଡ଼ୁଛି। ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ରଣହୁଙ୍କାର। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ମେଗା ଲିଫ୍ଟ ପ୍ରକଳ୍ପ ଅଞ୍ଚଳର କୋକସରା, ଜୟପାଟଣା ଓ ଧର୍ମଗଡ଼ ବ୍ଲକର ଚାଷୀ ରବି ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଶୁକ୍ରବାର ଚାଷୀମାନେ ରାଜରାସ୍ତାରେ ରଣହୁଙ୍କାର ଦେଇଛନ୍ତି। ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳ ଚାଷୀ ସଂଘର ଆହ୍ୱାନ କ୍ରମେ କୋକସରାଠାରେ 26 ନମ୍ବର ଜାତୀୟ ରାଜପଥକୁ ଚାଷୀମାନେ ଅବରୋଧ କରିଥିଲେ। ଫଳରେ ଭବାନୀପାଟଣା ଜୟପୁର ଯାନବାହନ ଚଳାଚଳ ବନ୍ଦ ରହିଥିଲା। 50% ପର୍ଯ୍ୟନ୍ତ ବଢ଼ିଲା ପେଟ୍ରୋଲ ଦାମ, ଇରାନ ଯୁଦ୍ଧ ନିଆଁରେ କଲବଲ ହେଉଛନ୍ତି ଲୋକେ। ଆମେରିକା ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ନିଜେ ଆମେରିକା ମଧ୍ୟ ଏହାର ପ୍ରଭାବରୁ ବର୍ତ୍ତି ପାରିନାହିଁ। ମେ 2026ର ଏକ ସଦ୍ୟତମ ତଥ୍ୟ ଅନୁଯାୟୀ ଆମେରିକାରେ ପେଟ୍ରୋଲ ଦରରେ 50% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଆମେରିକାନ ଅଟୋମୋବାଇଲ୍ସ ଆସୋସିଏସନ୍ ଅନୁଯାୟୀ ଆମେରିକାରେ ସାଧାରଣ ଗ୍ୟାସୋଲିନର ହାରାହାରି ମୂଲ୍ୟ ଗ୍ୟାଲନ୍ ପିଛା 4.48 ଡଲାରରୁ 4.51 ଡଲାର ମଧ୍ୟରେ ପହଞ୍ଚିଛି। ଗତ ମାତ୍ର ଏକ ସପ୍ତାହ ମଧ୍ୟରେ ମୂଲ୍ୟରେ ଗ୍ୟାଲନ୍ ପିଛା 31 ସେଣ୍ଟ ବୃଦ୍ଧି ପାଇଛି। ଫେବୃଆରୀ 2026 ଶେଷ ସପ୍ତାହରେ ଇରାନରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏହି ମୂଲ୍ୟ ପ୍ରାୟ 2.96 ଡଲାର ଥିଲା, ଯାହା ଏବେ 53%ରୁ ଅଧିକ ବଢ଼ିସାରିଛି। ଆର୍ଜେଣ୍ଟିନାରୁ ବାହାରିଥିବା ଏକ ଡଚ୍ କ୍ରୁଜ୍ ସିପ୍ ହନ୍ତା ଭାଇରସ ସଂକ୍ରମଣ ଘଟଣା ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି। ଏହି ଜାହାଜରେ ଥିବା ତିନି ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଗମ୍ଭୀର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ଆଉ ପାଞ୍ଚ ଜଣ ସଂକ୍ରମିତ ହୋଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସ୍ପଷ୍ଟ କରିଛି। ତେବେ ଏହା କୌଣସି ନୂଆ ଭୂତାଣୁ ନୁହେଁ। ଏଥିଯୋଗୁଁ କୋଭିଡ-19 ଭଳି ସ୍ଥିତି ଉପୁଜି ନଥିବା WHO କହିଛି। ତେବେ WHO ସେହି 12 ଦେଶକୁ ଚେତାବନୀ ଜାରି କରିଛି, ଯେଉଁ ଦେଶର ନାଗରିକ ଉକ୍ତ କ୍ରୁଜ୍ ସିପ୍ ଥିଲେ। ସେଥିମଧ୍ୟରେ Britain, America, Canada, Germany, Netherland, Switzerland, Singapore ଏବଂ ତୁର୍କୀ ଭଳି ଦେଶ ରହିଛି। ଆଇପିଏଲ୍ ଖବର, ଦିଲ୍ଲୀ କ୍ୟାପିଟାଲ୍ସକୁ ସହଜରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ବୋଲରଙ୍କ ଘାତକ ବୋଲିଂ ପରେ ଫିନ୍ ଆଲେନଙ୍କ ବିସ୍ଫୋରକ ଶତକ। ଆଇପିଏଲ୍ 2026ର 51ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ 8 ୱିକେଟରେ ଦିଲ୍ଲୀ କ୍ୟାପିଟାଲ୍ସକୁ ସହଜରେ ହରାଇଛି। ଲଗାତାର ଚତୁର୍ଥ ମ୍ୟାଚ୍ ଜିତିଛି କେକେଆର୍। ଏହି ଦମଦାର ବିଜୟ ସହ କୋଲକାତାର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି। ଅନ୍ୟପଟେ ଦିଲ୍ଲୀ ନିଜର ଘରୋଇ ଗ୍ରାଉଣ୍ଡ ଅରୁଣ ଜେଟଲୀ ଷ୍ଟାଡିୟମରେ ଶୋଚନୀୟ ପରାଜୟ ଭୋଗି ପ୍ଲେ ଅଫ୍ ପାଇଁ ମୁସ୍କିଲ ସ୍ଥିତି ସୃଷ୍ଟି କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ପଥୁମ ନିଶାଙ୍କଙ୍କ 50 ରନ୍ ଓ ଆଶୁତୋଷ ଶର୍ମାଙ୍କ 39 ରନ୍ ବଳରେ 8 ୱିକେଟ୍ ହରାଇ 142 ରନ୍ କରିଥିଲା। ଜବାବରେ ଫିନ୍ ଆଲେନଙ୍କ ଅପରାଜିତ ଶତକ ବଳରେ କୋଲକାତା 14 ଓଭର 2 ବଲରେ 2 ୱିକେଟ୍ ହରାଇ ସହଜରେ ମ୍ୟାଚ୍ ଜିତି ନେଇଛି।